ନମସ୍କାର, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। କାଲି ଆମେ ଯେମିତି କହିଥିଲୁ କି ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳନର ରେଜୁଲେସନ୍ ନେଇକି ଆସିବୁ, ଆଜି ମୁଁ ନେଇ ଆସିଛି, ପଢ଼ିକି ଶୁଣୁଛି, ଆପଣମାନେ ଦେଖିବେ ଏବଂ ଶୁଣିବେ। ବିଷୟ ରହିଛି ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳନ 1 ଅଗଷ୍ଟରୁ 7 ଅଗଷ୍ଟ। ଏପଟେ ରହିଛି ସେମିତି ଗୁଡ଼ିଖାଣି ଅଙ୍ଗନବାଡ଼ି କେନ୍ଦ୍ର, ଆମ କେନ୍ଦ୍ରର ନାମ ଏବଂ ତାରିଖ। ଏବେ ଆସିବା ବିଷୟକୁ। ଅଦ୍ୟତା 4/8/25 ତାରିଖ ସୋମବାର ଦିବା 1 ଘଟିକା ସମୟରେ ନୀଳଗିରି NAC 2 sector ଗୁଡ଼ିଖାଣିଆ ଅଙ୍ଗନବାଡ଼ି କେନ୍ଦ୍ରରେ ବିଶ୍ୱ ସ୍ତନ୍ୟପାନ ସପ୍ତାହ ନିମନ୍ତେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ୱାର୍ଡ଼ ମେମ୍ବର, ଆଶା ଦିଦି, ଅଙ୍ଗନବାଡ଼ି କର୍ମୀ, ସହାୟିକା, ମାତୃ କମିଟି ମେମ୍ବର, ଯାଞ୍ଚ କମିଟି, ଗର୍ଭବତୀ ମା, ପ୍ରସୂତି ମା, ନବବିବାହିତା ବୋହୂ, କିଶୋରୀ ବାଳିକା ଓ ଅନ୍ୟ ମାଆମାନେ ଉପସ୍ଥିତ ଥିଲେ। ବୈଠକରେ ପ୍ରଥମେ ଅଙ୍ଗନବାଡ଼ି କର୍ମୀ ସମସ୍ତଙ୍କୁ ସ୍ୱାଗତ ଜଣାଇଥିଲେ। ପରେ ଏ ବର୍ଷର ବିଶ୍ୱ ସ୍ତନ୍ୟପାନର ବାର୍ତ୍ତା ସ୍ତନ୍ୟପାନକୁ ପ୍ରାଥମିକତା ଦିଅନ୍ତୁ, ମା ଓ ଶିଶୁ ପ୍ରତି ଯତ୍ନବାନ ହୁଅନ୍ତୁ, ପ୍ରତିବନ୍ଧକକୁ ଦୂର କରିବା, ସ୍ତନ୍ୟପାନକୁ ପ୍ରୋତ୍ସାହିତ କରିବା ବିଷୟରେ ସମସ୍ତଙ୍କୁ ଜଣାଇଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ସ୍ତନ୍ୟପାନ କରାଇବା ଦ୍ୱାରା ମା ଓ ଶିଶୁଙ୍କ ଉଭୟଙ୍କର କି ଉପକାର ହୁଏ, ସେ ବିଷୟରେ ଆଲୋଚନା କରାଯାଇଥିଲା। ମାଆର କଷ କ୍ଷୀର ଶିଶୁର ପ୍ରଥମ ଟୀକା ସଦୃଶ, ଯେଉଁଥିରେ ରୋଗ ପ୍ରତିରୋଧକ ଶକ୍ତି ଭରପୁର ଥାଏ ଓ ଏହା ଶିଶୁକୁ ବିଭିନ୍ନ ରୋଗରୁ ରକ୍ଷା କରେ। ମା କ୍ଷୀରରେ ଶିଶୁ ପାଇଁ ସମସ୍ତ ପୋଷକ ଉପାଦାନ ଥାଏ। ଏହାକୁ ଶିଶୁ ସହଜରେ ହଜମ ମଧ୍ୟ କରିପାରେ। ମା କ୍ଷୀର ସୁରକ୍ଷିତ ଓ ମୂଲ୍ୟ ଦେବାକୁ ପଡ଼େ ନାହିଁ। ଶିଶୁର ଉଭୟ ମାନସିକ ଓ ଶାରୀରିକ ବିକାଶ ପାଇଁ ମା କ୍ଷୀର ସର୍ବୋତ୍ତମ। ସ୍ତନ୍ୟପାନ କରାଇବା ଦ୍ୱାରା ଉଭୟ ମା ଓ ଶିଶୁର ସମ୍ପର୍କ ନିବିଡ଼ ହୋଇଥାଏ। ନିୟମିତ ସ୍ତନ୍ୟପାନ କରାଇଲେ ମାଆର ଗର୍ଭଧାରଣର ବ୍ୟବଧାନ ଅବଧି ବଢ଼ିଥାଏ। ସ୍ତନ୍ୟ କର୍କଟ, ଗର୍ଭ ସମୟରେ ମୋଟାପଣ ବା ମେଦବହୁଳତା ରୋଗ ଆଦିର ରିସ୍କ ମଧ୍ୟ କମ୍ ରହେ। ପରେ ସ୍ତନ୍ୟପାନର ଅତ୍ୟନ୍ତ ଜରୁରୀ ବିଷୟକୁ ଧ୍ୟାନ ଦେବା ବା ପରାମର୍ଶ। ଶିଶୁ ପ୍ରସବ ପରେ ଯେତେ ଶୀଘ୍ର ସମ୍ଭବ ମା କ୍ଷୀର ଦିଅନ୍ତୁ। ଶିଶୁକୁ ପ୍ରଥମ 6 ମାସ କେବଳ ଓ କେବଳ ମା କ୍ଷୀର ହିଁ ଦିଅନ୍ତୁ। ଶିଶୁକୁ ପ୍ରଥମ 6 ମାସ କେବଳ ମା କ୍ଷୀର ଦେବା। 6 ମାସ ପୂର୍ବରୁ ଶିଶୁକୁ କୌଣସି ଡବା କ୍ଷୀର, ପାଣି, ମିଶ୍ରି ପାଣି, ଗାଈ କ୍ଷୀର ଆଦି ଦିଅନ୍ତୁ ନାହିଁ। ପ୍ରସୂତି ମାଆଙ୍କୁ ସ୍ତନ୍ୟପାନ ପାଇଁ ଉତ୍ସାହିତ କରାଇବା ପରିବାର ସଦସ୍ୟଙ୍କ ନୈତିକ ଦାୟିତ୍ୱ ହେବା ଆବଶ୍ୟକ। ଏହା ଛଡ଼ା ସ୍ତନ୍ୟପାନ କରାଉଥିବା ମାଆଙ୍କ ଖାଦ୍ୟପେୟ ପ୍ରତି ଧ୍ୟାନ ଦେବା ପ୍ରତି ପରିବାର ସଦସ୍ୟ ସଚେତନ ହେବେ। କର୍ମଜୀବୀ ମହିଳାମାନଙ୍କ ଠାରୁ ଶିଶୁ ସ୍ତନ୍ୟପାନରୁ ବଞ୍ଚିତ ନ ହୁଏ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଉଚିତ। ସ୍ତନ୍ୟପାନ ସମୟରେ ମା କିପରି ଶିଶୁକୁ ଧରିବ, ସେ ବିଷୟରେ କରାଯାଇଥିବା ସଠିକ୍ ପ୍ରଣାଳୀ ପ୍ରତି ଯତ୍ନବାନ ହେବେ। ମା କ୍ଷୀର ଅମୃତ ସମାନ। ଏହା ନବଜାତ ଶିଶୁ ପାଇଁ ଈଶ୍ୱରଙ୍କ ବରଦାନ। ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳନ କରିବା ଉଦ୍ଦେଶ୍ୟ ଗ୍ରାମର ସମସ୍ତ ଗ୍ରାମବାସୀମାନଙ୍କୁ ଏ ବିଷୟରେ ସଚେତନ କରାଇବା। ପରେ ସମସ୍ତଙ୍କ ଦ୍ୱାରା ଶପଥ ପାଠ କରାଯାଇଥିଲା ଓ ରାଲି ମଧ୍ୟ ଆୟୋଜିତ ହୋଇଥିଲା। ସର୍ବଶେଷରେ ଧନ୍ୟବାଦ ଦେଇ ଦିଦି ବୈଠକ ସାଙ୍ଗ କଲେ। ତାପରେ ତଳେ ତ ଯେମିତି ଆମର ଦସ୍ତଖତ ରହିବା କଥା ରହିବ। ଦେଖିଦିଅନ୍ତୁ ଆଉ ଥରେ। ୟା ପରେ ପୁଣି ମୁଁ କାଲି ପୋଷଣ ଯେଉଁ ଆମର କରାଯାଉଛି, ସେଇ ପୋଷଣ ବିଷୟରେ ମୁଁ ଗୋଟେ ରେଜୁଲେସନ୍ ନେଇକି ଆସିବି ଏଇ ମାସର। ନମସ୍କାର।